ନବରଙ୍ଗପୁର, ଓଡ଼ିଶା, ପାମ୍ପଡ଼ାହାଣ୍ଡି। ନବରଙ୍ଗପୁର, ଓଡ଼ିଶାର ପାମ୍ପଡ଼ାହାଣ୍ଡି। ଇଏ ହେଉଛି ଡିଅର୍ ପାର୍କ, ମୃଗ ଉଦ୍ୟାନ।
ସମସ୍ତଙ୍କୁ ନମସ୍କାର। ମୁଁ ବିନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଫ୍ରେଶ୍ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଖାସ୍। ଆପଣମାନେ ଫାଷ୍ଟରୁ ଯେଉଁ ଭଏସ୍ଟି ଶୁଣିଲେ, ସେ ମୋ ସ୍ୱାମୀଙ୍କର ସ୍ୱର। ତ ସେ ଯାଇଥିଲେ ଗୋଟେ ଜାଗାକୁ, ନବରଙ୍ଗପୁର ପାପଡ଼ାହାଣ୍ଡି, କିଛି ମାସ ପୂର୍ବରୁ ତାଙ୍କର ଟେଲିକମ୍ ଲାଇନ୍ ଜବ୍ରେ। ତ ସେଇଠି କିଛି ଭିଡ଼ିଓ ସେ ସୁଟ୍ କରିଥିଲେ। ଆକ୍ଚୁଆଲି ଆମେ ସେ ଜାଗାକୁ ଯାଇନୁ, ମାନେ ଏମିତି ବୁଲିଆ ବୁଲି କରିବା ପାଇଁକି। ସିଏ ଯାଇଥିଲେ ଜବ୍ରେ, ସେଠି କିଛି ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲେ, ଆଉ ଯେଉଁଟାକି ମୋ ଆଖିରେ ଆଜି ପଡ଼ିଲା। ମୁଁ ତ ଦେଖିଥିଲି, କିନ୍ତୁ ଏତେଟା ନିରୀଖିକି ଦେଖିନଥିଲି ଭିଡ଼ିଓର ଡିଟେଲ୍ସ ସବୁ ସେ ଭିତରକୁ ଯାଇକି। ତ ସବୁ ଭିଡ଼ିଓର ଡିଟେଲ୍ସ ଦେଖିଲା ପରେ କେଉଁଠି ନା କେଉଁଠି ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ତ ଚାଲନ୍ତୁ, ଆଜି ବୁଲିବା ନବରଙ୍ଗପୁରର ପାପଡ଼ାହାଣ୍ଡି ମୃଗ ବିହାର କେନ୍ଦ୍ର, ସରି, ମୃଗ ବିହାର। ତ ବହୁତ ଭଲ ହେଇଛି ଭିଡ଼ିଓଟି। ସେ ପାର୍କକୁ ସେ ଯେଉଁଦିନ ଯାଇଥିଲେ, ସେଦିନ ବି ମୋତେ କଲ୍ କରିଥିଲେ ଯେ ମୁଁ ଏଇ ପାର୍କ ଏଇଠି ଗୋଟେ ଅଛି ପାଖରେ, ଆଉ ବସ୍ ଟାଇମ୍ ହେଇନି, ବହୁତ ଟାଇମ୍ ଅଛି, ତ ଏତେ ସମୟ କାହିଁକି ବୋର୍ ହେବି, ଚାଲ ଆମେ ଯାଉଛୁ ପାର୍କ ବୁଲିବା ପାଇଁ। ମୁଁ କହିଲି ହଉ। ସେ କିଛି କିଛି ଭିଡ଼ିଓ ବି ମୋତେ ଭିଡ଼ିଓ କଲ୍ କରନ୍ତି। ଆଉ ମୁଁ ସବୁ ଜିନିଷକୁ ଏତେ ନିରୀଖିକି ଦେଖିନି, କିନ୍ତୁ ଆଜି ଯେହେତୁ ଫ୍ରି ଟାଇମ୍ ମିଳିଥିଲା, ମୁଁ ଏମିତି ମୋବାଇଲ୍ ଦେଖୁ ଦେଖୁ, ଆକ୍ଚୁଆଲି ମୋବାଇଲଟା ଆମର ଏକ୍ସଚେଞ୍ଜ ହେଇଯାଇଥିଲା। ତାଙ୍କ ମୋ ଫୋନ୍ଟା ମୋ ପାଖରେ ଥିଲା, ଆଉ ମୋ ଫୋନ୍ଟା ସେ ନେଇଯାଇଥିଲେ। ତ ସେଥିଲାଗି ଯେହେତୁ ପୁଣି ଆସିଲା ପରେ, ରିଟର୍ଣ୍ଣ କଲା ପରେ ମୋ ମୋବାଇଲଟା ଏକ୍ସଚେଞ୍ଜ ହେଇଗଲା। ଆଉ ନାଇଁ, ଏକ୍ସଚେଞ୍ଜ ହେଇନି, ତାଙ୍କ ମୋବାଇଲଟା ଖରାପ ହେଇଗଲା, ଏ ମୋବାଇଲଟା ପୁଣି ମୁଁ ଧରିଦେଲି, ଆଉ ଗୋଟେ ମୋବାଇଲ ସେ ନେଇଗଲେ, ମୋର ଆଉ ଗୋଟେ ମୋବାଇଲ ଥିଲା। ତ ଏମିତି କିଛି କଥା ଭିତରେ ମୁଁ ଦେଖିବା ଭିତରେ ଭିଡ଼ିଓ ସବୁ ମୋ ହାତରେ ପଡ଼ିଲା। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ସିଏ ବହୁତ କ୍ଲିଅରଲି କ୍ୟାମେରା କ୍ୟାପଚର୍ କରିଛନ୍ତି, ଦେଖିପାରୁଥିବେ। ଆଉ ସେଇଟା ହେଉଛି ମେନ୍ କଥା। ସେ ଆଗରୁ ଏତେ କ୍ଲିଅର୍ କ୍ୟାମେରା ଧରିପାରନ୍ତିନି। ଆଉ ଯଦି ବି ମୁଁ ତାଙ୍କୁ କେବେ ବାଧ୍ୟ କରେ କୌଣସି ଭିଡ଼ିଓ ସୁଟ୍ କରିବା ପାଇଁ, ସେ ଖାଲି ହଲଚଲ ଏମିତି କରୁଥିବେ, ଆଉ ଯେଉଁଟାକି ମୁଁ ଅପଲୋଡ଼ କରିପାରେନି, ସେ ଭିଡ଼ିଓ ସବୁ ଠିକ୍ସେ ଦେଖି ହେବନି। ତ ଏଇ ଭିଡ଼ିଓରେ କିନ୍ତୁ ସେମିତି କିଛି ନାହିଁ। ଯାହା କିଛି ବି ଯେତିକି ସୁଟ୍ କରିଛନ୍ତି, ବହୁତ କ୍ଲିଅରଲି ସୁଟ୍ କରିଛନ୍ତି। ତ ସେଇଟା ହେଲା ମେନ୍ କଥା। ତ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ସୁନ୍ଦର ରାସ୍ତା ଆଉ ଜଙ୍ଗଲ, ମାନେ ସେପଟ ଲାଇନ୍ ଏମିତି ସବୁ ରାସ୍ତା, ପୁରା ଫିନ୍ ଫିନ୍ ରାସ୍ତା, ଆଉ ଜଙ୍ଗଲ କେଉଁ ରେଟ୍ରେ ହେଇଛି, ବାପରେ! ଏଇ ଜଙ୍ଗଲ ଏରିଆ ଦେଇକି ସେ 12ଟା, 1, 2ଟା ଏମିତି ନିଶା ରାତିରେ ଯାଆନ୍ତି। କବର ଏରିଆ ପ୍ରାୟ ସବୁ ରହିଛି ଆଗରେ। ତ ଏଇସବୁ ରାସ୍ତାମାନଙ୍କର ସେ ଯାଆନ୍ତି ଟାୱାରକୁ କାମ କରିବା ପାଇଁକି। ସେଇଟା ବହୁତ ଚିନ୍ତାର ବିଷୟ ସବୁବେଳେ ମୋ ପାଇଁକା ଥାଏ। ସବୁବେଳେ ଗୋଟେ ଟେନସନ୍ ଥାଏ ଯେ ରାତିରେ। ଆଉ ମେନ୍ କଥା ହେଲା, ଏପଟ ଏରିଆରେ ବର୍ଷା ପ୍ରାୟ। ଏବେ ତ ଦିନବେଳା ଅଛି, ଜିନିଷଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଏମିତି ଜଙ୍ଗଲ ଏରିଆରେ ଆପଣ ଏକା ଯାଉଥିବେ ଆଉ ବର୍ଷା କାଚୁଥିବ ଏଭଳିଆ। ଆଉ ଖାଲି ବର୍ଷା ନାହିଁ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସବୁ ଭିତରେ। ସେ ଯେତେବେଳେ କାରରେ, ବୋଲେରୋରେ ଯାଆନ୍ତି, କୁହନ୍ତି ହଁ ମୁଁ ଟିକେ ରିଲାକ୍ସ ଥାଏ, ନାଇଁ ହଁ ସେଫ୍ଟିରେ ଟିକେ ଅଛନ୍ତି। କିନ୍ତୁ ଯେତେବେଳେ ବାଇକ୍ରେ ଯାଆନ୍ତି ସନ୍ଧ୍ୟାବେଳୁ ଆଉ ରିଟର୍ଣ୍ଣ କରନ୍ତି 10ଟା 11ଟା ରାତିରେ, ମାନେ ସେଇଟା ମୋର ମାନେ ସେ ନ ଫେରିବା ଯାଏଁ ରୁମ୍କୁ, ମାନେ ମୁଁ ଭାବୁଥାଏ କେତେବେଳେ ଆସିବେ, କେମିତି ଆସିବେ। ଆଉ ସେ ବହୁତ ସାରା ଭାଲୁ ସେ ରାସ୍ତା ଉପରକୁ ଆସନ୍ତି ହେରି। ମେନ୍ କଥା, ରାସ୍ତା ବି ବେଳେବେଳେ ଟୁ ହ୍ୱିଲର୍ ଖରାପ ହେଇଯାଏ, ସେଇଟା ମେନ୍ କଥା। ଗୋଟେ ଥରେ ଥରେ ଚାଲିକି ବି ଆସିଛନ୍ତି 30 କିଲୋମିଟର, 20 କିଲୋମିଟର ଏଇଭଳି ରାସ୍ତା। ତ ଏମିତି କିଛି ବହୁତ ସାରା ଅସୁବିଧା। ଅବଶ୍ୟ ସେ ସେଠି ରହିପାରିଲେନି, ବହୁତ ସାରା ଅସୁବିଧା ସେଠି ସମ୍ମୁଖୀନ ହେଲେ, ଆଉ ଯେଉଁଥିରେ ଯାଇକି ପୁଣି ରିଟର୍ଣ୍ଣ ପଳେଇ ଆସିଲେ। ଆକ୍ଚୁଆଲି ସେ କହିକି ଯାଇଥିଲେ ଯେ ମୁଁ ଗଲା ପରେ ଯଦି ସେଠି ଠିକ୍ ଠାକ୍ ଲାଗିଲା, ତାହେଲେ ଘର ଠିକ୍ କରିଦେବି, ରେଣ୍ଟ ଠିକ୍ କରିଦେଲା ପରେ ଆମେ ସେଠିକି ସିଫ୍ଟ କରିଦେବା। କିନ୍ତୁ କେଉଁଠି ନା କେଉଁଠି ମୋର ମନରେ ଆସୁନଥାଏ, ମୋତେ କାହିଁକି ଫିଲ୍ ହେଉନଥାଏ ନା ଏ ଜିନିଷ ହେବ ବୋଲି, ମୋତେ ଲାଗୁନଥାଏ ଏ ଜିନିଷ ହେବ ବୋଲି। ଆଉ ମେନ୍ କଥା, ମୋର ବି ଆଗ୍ରହ ଗୋଟେ ଜିନିଷ ନଥାଏ ବାହାରେ ଯାଇକି ରହିବା ପାଇଁକି। ମୋତେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ମାନେ ଆମ ଲୋକାଲିଟି, ଆମ ଏରିଆ, ଏଇସବୁ ଭିତରେ, ହଁ, 20 କିଲୋ, 50 କିଲୋମିଟର, 40 କିଲୋମିଟର ଦୂର ଭିତରେ ନିଜ ଗାଁ ଘରଠୁ, ତାହେଲେ ଠିକ୍ ଅଛି। ଆମେ ଆଜି ଯେଉଁ ଖୋର୍ଦ୍ଧାରେ ରହିଛୁ, ଏଇଟା ଆମ ଘର ପାଖାପାଖି, ମାନେ ଏପଟେ ଶ୍ୱଶୁର ଘରକୁ ଯେତିକି ରାସ୍ତା, ଏପଟେ ଆମ ନିଜ ଗାଁକୁ ବି ସେତିକି ରାସ୍ତା, ସେଇ ଅଧଘଣ୍ଟା ଘଣ୍ଟେ ଭିତରର ରାସ୍ତା। ତେଣୁ ଏଇଠି ରହିଲେ ବି ଆମେ ନିଜ ଗାଁ ଗହଳିରେ ରହିଲା ଭଳିଆ ଆମକୁ ଫିଲ୍ ହେଉଛି, ନିଜ ଲୋକମାନଙ୍କ ପାଖରେ ରହିଲା ଭଳିଆ ଫିଲ୍ ହେଉଛି। କିନ୍ତୁ ଏଇଠି ଯଦି ଆମେ ଆଉ ଟିକେ ଦୂରକୁ ପଳେଇବୁ, ମାନେ କଟକ ଆର ପଟକୁ ଗଲେ ହେରି ବି ନିଜକୁ ଗୋଟେ ଇଏ ଲାଗିବ, ହଁ ନାଇଁ ଗୋଟେ ବହୁତ ଦୂର କୁଆଡ଼େ ପଳେଇ ଆସେ। ଆଉ ସେ ତ ନବରଙ୍ଗପୁର ବହୁତ ଦୂର।
ଲୋକମାନେ ବି ରହୁଛନ୍ତି କେମିତି ଯାଇକି, ସେଇଟା ମାନିବାକୁ ପଡ଼ିବ। ମାନେ ନିଜ ଦେଶ ଛାଡ଼ିକି ବି ଆମେରିକା, ଇଂଲଣ୍ଡ, ମାନେ ଫରେନର୍ ବି ଯାଇକି ରହୁଛନ୍ତି, କିଛି କଥା ନାହିଁ। କିନ୍ତୁ ମୋର କାହିଁକି ନା ମୁଁ ଟିକେ ଦେଶୀ ଛୁଆଟା ନା, ମୋତେ ଟିକେ ନିଜ ଲୋକାଲିଟି, ନିଜ ଲୋକମାନେ ହିଁ ଏରିଆରେ ସଂସ୍ପର୍ଶରେ ନିଜ ଲୋକମାନଙ୍କର ରହିବା ସେଇଟା ପସନ୍ଦ କରେ, ମୋତେ ଭଲ ଲାଗେ। କିନ୍ତୁ ବହୁତ ହଁ, ସେଇ ସବୁ ଜାଗାମାନଙ୍କୁ ଯଦି ଏମିତି ବୁଲାବୁଲି କରିବା ପାଇଁ ସୁଯୋଗ ମିଳେ 4 ଦିନ 8 ଦିନ, ତାହେଲେ ଠିକ୍ ଅଛି। ଦେଖିବା, ଇଚ୍ଛା ତ ଅଛି ଆଗକୁ କେବେ ଗୋଟେ ଯିବା ସେପଟକୁ, ସେପଟ ଲାଇନ୍ ବୁଲାବୁଲି କରିକି ଆସିବା। ଆଗକୁ ଜଣାପଡ଼ିବ, ମଣିଷ ଜୀବନ ଏଠି କ୍ଷଣସ୍ଥାୟୀ। ତ ଯଦିଓ ବଞ୍ଚିଥିବା ଅବସ୍ଥାରେ ସେମିତି କିଛି ଆସିଲା ଟାଇମ୍, ତାହେଲେ ନିହାତି ଚେଷ୍ଟା କରିବୁ ଯିବି ବୁଲାବୁଲି କରିବା ପାଇଁକି। ଆଉ ଇଏ ହେଉଛି ପାର୍କର ଭ୍ୟୁ। ଆପଣମାନଙ୍କୁ ମୁଁ ଏବେ ସବୁ ଜିନିଷ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚଉଛି। ଭିଡ଼ିଓ ତ ସେ ସୁଟ୍ କରିଦେଇଥିଲେ। ତ ସାଙ୍ଗମାନେ, ଆମେ ବହୁତ ସାରା ଏଇ ଭିତରେ ଜାଗା ଯାଇଛୁ ବୁଲିବା ପାଇଁକି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ସେ ଏକା ଯାଇଛନ୍ତି ମୋ ବିନା। ଆଉ ସବୁଠୁ ବଡ଼ କଥା ହେଲା ମୁଁ ଏକା ଯାଇଥିଲି, କିନ୍ତୁ ମୋର ମନ ଖୁସି ହେଇଗଲା ଯେହେତୁ ସେ ଭିଡ଼ିଓ କିଛି ଯଦି ଏକା ଦେଖିଥାନ୍ତେ କିଛି ନାହିଁ, ଆଉ ଭିଡ଼ିଓ ଯେହେତୁ ସୁଟ୍ କରିକି ଆଣିଥିଲେ, ସେଇଟା ଦୁଇ ଜଣ ଆମେ ମୁଁ ଏବେ ଦେଖିପାରୁଛି। ତ କଥା ସେମ୍ ସେମ୍ ପାଖାପାଖି ହେଇଯାଉଛି। ତ ସାଙ୍ଗମାନେ, ପ୍ରଥମ ଥର ପାଇଁକି ସେ ଯାଇଥିଲେ, ମାନେ ବାହାଘର ପରେ। ବାହାଘର ପରେ, ପୂର୍ବରୁ ତ ସେ ଟେଲିକମ୍ ଲାଇନ୍ରେ ଜବ୍ କରିଥିଲେ ଆଉ ବହୁତ ସାରା ଜାଗା ବି ବୁଲିଛନ୍ତି, ଯାଇଛନ୍ତି। କିନ୍ତୁ ବାହାଘର ପରେ ପ୍ରଥମ ଥର ଯାଇଥିଲେ ସେପଟକୁ। ଦେଖା ଦେଖି ବୁଲାବୁଲି କରିକି, ହଁ, ତାଙ୍କର ଗୋଟେ ଲକ୍ ଥିଲା ଆଉ ବୁଲାବୁଲି କରିକି ଆସିଲେ, ଜବ୍ କରନ୍ତୁ ବା ନ କରନ୍ତୁ। ମୋର ବି କେଉଁଠି ନା କେଉଁଠି ସେତେଟା ସେ ଲାଇନ୍ ଇଚ୍ଛା ନଥିଲା। ସବୁବେଳେ ଏତେ ଟେନସନ୍ କିଏ ନେବ? ମାନେ ସେ କାମ ବି ସେଇ, ଆମେ କହିବା ବି ମାନେ 12ଟା 1 ରାତି ନାହିଁ ଲାଇନ୍ କଟିବ, ବର୍ଷା ଘଡ଼ଘଡ଼ି ହେବ, ଲାଇନ୍ କଟିବ, ଆଉ ସେ ଯିବେ କାମ କରିବା ପାଇଁକି। ଏଇଟା ମାନେ ଇଏ, ହଁ, ଦିନବେଳା କଥା ଅଲଗା, ସେଇଟା ଚଳିବ, କିନ୍ତୁ ରାତିରେ ଏତେ ଜଙ୍ଗଲ ରାସ୍ତା ଦେଇ 20 କିଲୋମିଟର 30 କିଲୋମିଟର ରାସ୍ତା ପାର କରିକି ଯିବେ ଗୋଟେ ଜାଗାକୁ କାମ କରିବା ପାଇଁକି, ଏଇଟା ତ ସତରେ ମୋତେ ବହୁତ ଟେନସନ୍ ମାନେ ମୁଁ ହେଇଯାଏ। ଆଉ ସେ ବି ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଲେ। ତ ସବୁ ଜିନିଷକୁ ନେଇକି ରିଟର୍ଣ୍ଣ କରି ଆସିଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି। ତ ସବୁବେଳେ ସେ ଯଦି କିଛିଟା ଆମ ସହିତ ଖରାପ କରନ୍ତି, ତ ନିହାତି ଭାବେ ତାଙ୍କର ଆଉ କିଛି ଭଲ ଉଦ୍ଦେଶ୍ୟ ଥାଏ। କିଛି ନେଲେ କିଛି ଦିଅନ୍ତି। ଭଗବାନଙ୍କର ତ ଲୀଳା ସବୁଠି। ବହୁତ ପ୍ରକାର ମୃଗ ଅଛନ୍ତି ନାଇଁ? ତ ଚାଲନ୍ତୁ, ଏଇ ଭିତରେ ବି ଜଙ୍ଗଲ ହେଇଛି। ୱାଓ, ରାସ୍ତା କିନ୍ତୁ ଏପଟେ ମାନିବାକୁ ପଡ଼ିବ। ଆଉ କୋରାପୁଟ ଏରିଆରେ ଦେଓମାଳି, ଆମର ଗୁପ୍ତେଶ୍ୱର ମନ୍ଦିର, ଏସବୁ ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ଦେଖିଛି। ସେ ଯେତେବେଳେ ଯିବା ଆଗରୁ ମୁଁ ସବୁ ଦେଖୁଥିଲି କେମିତି କ'ଣ ଏରିଆ ସବୁ, ଗୁଗୁଲରେ ମ୍ୟାପ୍ରେ ସବୁ ଦେଖୁଥିଲି। ତ ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ, ଜଙ୍ଗଲ ଏରିଆ ନା, ଏଇଟା ଦେଖିବା ପାଇଁ ବହୁତ ମସ୍ତ ଲାଗେ। ଏସବୁ ଏକା ଏକା ଯିବା ପାଇଁ ବି ଆମକୁ ଟିକେ ଇଏ ଲାଗିବ, ଭୟ ଲାଗିବ। ଆମେ ତ ଏଇଠି ଅଛୁ, ଏପଟେ ଆମ ଘର ପଛପଟେ ଅଛି ଗୋଟେ ବିରାଟ ଶାଗୁଆନୀ ଜଙ୍ଗଲ। ଆମେ ଗୋଟେ ଥର ବୋଧେ ସେଠିକି ଯାଇଥିଲୁ, ଆଉ ଯାଇନୁ। ସେପଟେ ବଡ଼ ପୋଖରୀ ଅଛି, ହାତୀ ଆସିକି ପାଣି ଖାଆନ୍ତି। ଆମେ ବି ଯେଉଁଠି ଅଛୁ ପ୍ରାୟ ସେ ଯେଉଁଟା ଜଙ୍ଗଲ ଏରିଆ, ବାରହା, ହାତୀ, ବହୁତ ସାରା ମୟୂର, ହରିଣ ସବୁ ଅଛନ୍ତି ଏ ଏରିଆରେ। କିନ୍ତୁ ଏକା ଆମେ ସେପଟକୁ ଯାଇପାରୁନୁ। ଏଇ ପାଖରେ ମାନେ ଘରଠୁ ଖୋର୍ଦ୍ଧାଟା ଆମର ଏଇଟା ଜଙ୍ଗଲ ଏରିଆ ନାହିଁ ତ, ବହୁତ ସାରା ଅଛନ୍ତି ଜୀବଜନ୍ତୁ ଏପଟ ଜଙ୍ଗଲରେ। ଇଏ ଯାଇଥିଲେ ଗୋଟେ ଥର ଭୋଜି କରିବାକୁ। ସେ ଭିତରେ ଗୋଟେ ଭଲ ସୁନ୍ଦର ମନ୍ଦିର ଅଛି। ସେ ପୁରୁଷ ପିଲା ବୋଲି ସବୁ ପଳେଇଥିଲେ, ଫିଷ୍ଟ ଫିଷ୍ଟ କରିକି ସେ ଭିତରେ ଫଟୋ ଫଟୋ ଉଠେଇକି ଆଣିଥିଲେ। ଆଉ ମୁଁ ବି ବହୁତ ଥର ବାହାରିଲିଣି, କିନ୍ତୁ ତାଙ୍କୁ କହୁଛି, ସେ କୁହନ୍ତି ଏକା ଯାଇ ହେବନି, 8-10 ଜଣ ଲୋକ ହେଲେ ଗହଳିରେ ସେ ଭିତରକୁ ଯାଇକି ଯାଇହେବ ସେ ମନ୍ଦିର ଠିକି। ଏଠି ବହୁତ ଥର ଆମେ ଚେଷ୍ଟା କଲାଣି, କିନ୍ତୁ ଯାଇ ହେଇନି। ଦେଖିବା କେବେ। ବହୁତ ଭଲ ସୁନ୍ଦର ସୁନ୍ଦର ମନ୍ଦିର, ମହାଦେବଙ୍କ ମନ୍ଦିର, ଦୁର୍ଗା ମନ୍ଦିର ସବୁ ରହିଛି। ମୁଁ ଖାଲି ଶୁଣୁଛି, କିନ୍ତୁ ଯାଇନି। ଦେଖିବା କେବେ ଠାକୁରଙ୍କ ଡୋରି ଲାଗୁଛି, ସେପଟକୁ ଯିବା। ଆଉ ତ ସାଙ୍ଗମାନେ, ଏସବୁ ହେଉଛି, ଦେଖନ୍ତୁ କେତେ ସାରା ମୃଗ ବୁଲୁଛନ୍ତି ଭିତରେ। ଜୀବଜନ୍ତୁମାନଙ୍କୁ, ପଶୁପକ୍ଷୀମାନଙ୍କୁ ଇଏ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ପ୍ରାୟ ଜିନିଷରେ ତାଙ୍କର ମୋର ସେମ୍ ମାନେ ମନୋଭାବନା ଥାଏ। ଆଉ ସବୁଠୁ ଭଲ କଥା ହେଲା, ପଶୁମାନଙ୍କ ଭିତରେ ଗୋଟେ ସୁନ୍ଦର ହୃଦୟ ଥାଏ ମଣିଷମାନଙ୍କ, ଆଜିକାଲିକା ମଣିଷମାନଙ୍କ ଅପେକ୍ଷା। ମଣିଷମାନେ ତ କେବଳ ନିଜ ସ୍ୱାର୍ଥରେ ହିଁ ଥାଆନ୍ତି।
ଆଉ ସ୍ୱାର୍ଥରେ ଏକ ତ ଥାଆନ୍ତି, ଦ୍ୱିତୀୟତଃ ଗଦ୍ଦାରି ବି କରନ୍ତି। ଯଦି ସ୍ୱାର୍ଥ ପୁରା ହେଇଗଲା, ଆଉ ଯଦି ସ୍ୱାର୍ଥ ପୁରା ନହେଲା ବି ସେମାନେ ତୁମ ସହିତ କଥା ହେବାକୁ ଭଲ ପାଇବେନି। ତ ସାଙ୍ଗମାନେ, ରହିଲି, ନମସ୍କାର।